ଯେଉଁ ବିଧାନସଭା ଅଛି, କିଛି ଏଭଳି ଟାଇପ୍ର ଅଛି। ଆଉ ଲୋକମାନେ ଟିକେ ଆଗରୁ ଯେମିତି କହିକି ଆସିଥିଲି, ଯେଉଁମାନେ ଆସୁଛନ୍ତି ଗାଡ଼ି ନେଇକି, କିନ୍ତୁ ଏଇ ଜାଗାରେ ଦେଖି ଯାଇକି ଆସିବେ, କାହିଁକିନା ମାମୁଁମାନେ ବହୁତ ଭୟଙ୍କର ରେଟ୍ରେ ଫାଇନ୍ ମାରୁଛନ୍ତି। ଆପଣ ଯେଉଁ ଜାଗାରେ ଆପଣଙ୍କୁ କର୍ଣ୍ଣାଟକ ବିଧାନସଭା ମିଳିବ, ଆଉ କର୍ଣ୍ଣାଟକ ହାଇକୋର୍ଟ ବି ଅଛି, ଏଇ ପାଖରେ ଅଛି, ଆଉ ଅଛି କବନ ପାର୍କ। ଆଉ ସନ୍ଧ୍ୟାବେଳେ ଯେଉଁ ଭ୍ୟୁ ଆସୁଛି ଭାଇ, ପୁରା ନେକ୍ସଟ ଲେଭେଲ୍, ଖତରନାକ ଭ୍ୟୁ ଆସୁଛି। ଲୋକମାନେ ଧୀରେ ଧୀରେ ଦେଖନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ ସମସ୍ତେ ପୁରା ଜାମ୍ ହେଇଗଲେଣି, ଯାହାକି ମାମୁଁମାନେ ଏଇ ଯେଉଁ ଅଛନ୍ତି, ଦେଖନ୍ତୁ, ମାମୁଁମାନେ ଅଛନ୍ତି, ଫାଇନ୍ ମାରୁଛନ୍ତି। ଯେଉଁମାନେ ଏଇ ଜାଗା ଦେଖୁଥିବେ, କେତେ ସାରା ଲୋକ ଅଛନ୍ତି, ପୁରା ବହୁତ ଲୋକ ଅଛନ୍ତି, ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ, ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଜାମ୍ ଅଛନ୍ତି, ପୁରା ଏମୁଣ୍ଡ ସେମୁଣ୍ଡ ଟ୍ରାଫିକ୍ ଜାମ୍ ହେଇଯାଇଛି। ଲୋକମାନେ ଅଛି, ଯେଉଁ ବିଧାନସଭା ଅଛି, କର୍ଣ୍ଣାଟକ ବିଧାନସଭା ଭାଇ, ଏତିକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିକି ଆସିଲି, ଏଇ ଯେଉଁ ଅଛି ଏତିକି ସେମାନେ 30 ଟଙ୍କା କି 40। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ବଢ଼ିଆ ଜାଗାକୁ, ବଢ଼ିଆ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଛି, ଯାହାକି ଆପଣ ଜାଣିଥିବେ ଆଜି ଜାନୁଆରୀ 26 ଅଛି, ରିପବ୍ଲିକ୍ ଡେ। ତ ବାଙ୍ଗାଲୋର ଗୋଟେ ବହୁତ ବଢ଼ିଆ ସୁନ୍ଦର ବଢ଼ିଆ ପ୍ଲେସ୍ରେ ମୁଁ ଆଜି ପହଞ୍ଚିଛି। ଆପଣ ଆଜି ଏକ୍ସପ୍ଲୋର କରିବି ଏଇ ଯେଉଁ ପ୍ଲେସ୍ ଅଛି, ଯାହାକି ମୁଁ ଯେଉଁ ଜାଗା ଥିଲି ଏଇ ଜାଗାର ନାଁ ହେଲା ବିଧାନସଭା। ବହୁତ ଲୋକମାନେ ଜାଣିଥିବେ ଯେଉଁ ବିଧାନସଭା ଯେଉଁ ଜାଗା ଅଛି, ଆଉ ଗୋଟେ ଜାଗା ଯେଉଁ ବାଙ୍ଗାଲୋର ରୁହେ ସେ ଜାଗା ଆସିଛି। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ, ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ଏଇଭଳି ଜାଗାରେ ପାର୍କିଂ କରିବେ। ଦେଖନ୍ତୁ, ମାମୁଁମାନେ ଫାଇନ୍ ମାରୁଛନ୍ତି। ତ ଯେଉଁମାନେ ଗାଡ଼ି ଏଇ ସାଇଡ଼୍ରେ ରଖିଛନ୍ତି, ଆପଣମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯେବେ ବି ଆସନ୍ତି ବିଧାନସଭା, ଏଇ ଯେଉଁ ଅଛି ବିଧାନସଭା, ମୁଁ ଆଗକୁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଏଇ ସାଇଡ଼୍ରେ କେବେ ବି ଭୁଲରେ ଗାଡ଼ି ରଖିବେ ନାହିଁ। ଦେଖନ୍ତୁ, ସେଠି ମାମୁଁମାନେ ଫାଇନ୍ ମାରୁଛନ୍ତି। ଆପଣମାନେ ତ ଗାଡ଼ି ରଖିକି ପଳେଇଛନ୍ତି, ସେମାନେ ଦେଖନ୍ତୁ ଫଟୋ ଉଠାଇ ନେଉଛନ୍ତି ପଛରେ ଫାଇନ୍ ମାରିବା ପାଇଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଯେଉଁ ସାଇଡ଼୍ ଅଛି, ଇଏ ହେଲା ଆମର ବିଧାନସଭା, କର୍ଣ୍ଣାଟକ ବିଧାନସଭା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଅଛି କର୍ଣ୍ଣାଟକ ବିଧାନସଭା, ପ୍ରାୟ ସେମୁଣ୍ଡ ପର୍ଯ୍ୟନ୍ତ ଅଛି, ଯାହାକି ଆଜି ଜାନୁଆରୀ 26 ପାଇଁ ବହୁତ ସାରା ଡିଜାଇନ୍ କରାହେଇଛି। ୟାର ସନ୍ଧ୍ୟା ହେଲେ ଗୋଟେ ଲାଇଟ୍ ଶୋ କରାଯାଏ। ତ ଦର୍ଶକ ବନ୍ଧୁ, ୟାର ସନ୍ଧ୍ୟା ହେଲେ ଗୋଟେ ଲାଇଟ୍ ଶୋ କରାଯାଏ, ବହୁତ ବଢ଼ିଆ ଲାଗେ। ତ ସନ୍ଧ୍ୟା 7ଟା ବା 6ଟା 7ଟା ପରେ ସେ ଲାଇଟ୍ ଶୋ ଯେଉଁ ହେବ ଆରମ୍ଭ ହେବ। ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ ଏଇ ପାଖରେ ସେପଟିକି ଯିବା, ବାକି କେଉଁଠି କ'ଣ ଅଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତା ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି, କବନ ପାର୍କ ବୋଲି ଗୋଟେ ଜାଗା ଅଛି। ଇଏ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଟିକେ ଲେଟ୍ ହେବ। ତ ଚାଲନ୍ତୁ, ପାଖରେ ଗୋଟେ କବନ ପାର୍କ ଜାଗା ଅଛି, ସେଇ ଜାଗାକୁ ଯିବା। ସେଇ ଜାଗା ଯାଇକି ବାକି କବନ ପାର୍କର କିଛି ଦୃଶ୍ୟ ଦେଖିନେବା। ଆଉ ଯେଉଁ ହାଇକୋର୍ଟ ଅଛି, କର୍ଣ୍ଣାଟକ ହାଇକୋର୍ଟ ଯେଉଁ ଅଛି ଏଇ ଜାଗାରେ ଅଛି। ତାପରେ ସନ୍ଧ୍ୟା 7ଟା ପରେ ହେଲା ପରେ ପୁଣି ଆମେ ଏଇ ଜାଗାକୁ ଆସିବା। ଯେଉଁ ବିଧାନସଭା ଅଛି, କିଛି ଏଭଳି ଟାଇପ୍ର ଅଛି। ଆଉ ଲୋକମାନେ ଟିକେ ଆଗରୁ ଯେମିତି କହିକି ଆସିଥିଲି, ଯେଉଁମାନେ ଆସୁଛନ୍ତି ଗାଡ଼ି ନେଇକି, କିନ୍ତୁ ଏଇ ଜାଗାରେ ଦେଖି ଯାଇକି ଆସିବେ, କାହିଁକିନା ମାମୁଁମାନେ ବହୁତ ଭୟଙ୍କର ରେଟ୍ରେ ଫାଇନ୍ ମାରୁଛନ୍ତି। ଆପଣ ଯେଉଁ ଜାଗାରେ ଗାଡ଼ି ପାର୍କ କରୁଛନ୍ତି, ଏପଟ ସେପଟ କଲା ମାନେ ସେମାନେ ଭୟଙ୍କର ରେଟ୍ରେ ଫାଇନ୍ ମାରିବେ ଫଟୋ ଉଠେଇକି। ତ ଦେଖନ୍ତୁ, ଏଇଠି ଏଭଳି ଟାଇପ୍ର ଅଛି, ଯେଉଁ ବିଧାନସଭା ଅଛି, କିଛି ଏଇଭଳି ଟାଇପ୍ର ଅଛି, ଯାହାକି ଏପଟେ ଗୋଟେ ଘୋଡ଼ା ଅଛି, ସେପଟେ ଗୋଟେ ଘୋଡ଼ା ଅଛି, ମଝିରେ ଅଛି ଏଇଟା ବିଧାନସଭାଟା। ସନ୍ଧ୍ୟା 7ଟା ହେଲେ ଲାଇଟ୍ ଶୋଟା ହେବ, ବହୁତ ବଢ଼ିଆ ଆସେ ଲାଇଟ୍ ଶୋଟା। ମୁଁ ଆପଣ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗାରେ ଥିଲୁ, ଏଇ ଜାଗାରେ ଆମେ ବର୍ତ୍ତମାନ ପାଇଁ ବାହାରେ ଯାଉଛୁ। ଆପଣ ଜାଣିଥିବେ, ଯେଉଁମାନେ ଆସିବେ କବନ ପାର୍କ ଯେଉଁ ଅଛି, କବନ ପାଖରେ ଗୋଟେ ବଢ଼ିଆ ଜାଗା, ମତଲବ ଏଇ ଯେଉଁ ସରି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଏଇ ଯେଉଁ ଥିଲି ଯେଉଁ କର୍ଣ୍ଣାଟକ ବିଧାନସଭା, ଯାହାକି ୟାର ସନ୍ଧ୍ୟା 7ଟା ହେଲେ ୟାର ଯେଉଁ ଲାଇଟ୍ ଶୋଟା ହୁଏ। ତ ବର୍ତ୍ତମାନ ପାଇଁ ଏଇ ପାଖରେ ଆଉ ଗୋଟେ ବଢ଼ିଆ ଜାଗା ଅଛି, ଭାବିଲି କିଛି ସମୟ ଅପେକ୍ଷା କରିବା ପାଇଁ ଏଠି ଯେଉଁ ପଡ଼ିବ 7ଟା ପର୍ଯ୍ୟନ୍ତ, ତ ଆପଣଙ୍କୁ ଦେଖିବା ପାଇଁ ଭାବିଲି ସେ ଜାଗାଟା ଦେଖେଇବି ବୋଲି, ଯାହାକି ଏଇ ଜାଗାରେ ଗୋଟେ ବଢ଼ିଆ ପ୍ଲେସ୍ ଅଛି କବନ ପାର୍କ। ତ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ଯେଉଁମାନେ ବାଙ୍ଗାଲୋର ଅଛନ୍ତି ଆଉ ଯେଉଁମାନେ ବାହାରେ ବି ଅଛନ୍ତି, ମୁଁ କହିଦେଉଛି ଶୁଣନ୍ତୁ। ଯେଉଁ ବାଙ୍ଗାଲୋର କର୍ଣ୍ଣାଟକ ବିଧାନସଭା ଅଛି, ଏଇ ଯେଉଁ ଅଛି ଆପଣଙ୍କର ଯେଉଁ ବିଧାନସଭା ଅଛି, ଏଇ ବିଧାନସଭା ଅଛି, ଏଇଠି ଅଛି କର୍ଣ୍ଣାଟକ ବିଧାନସଭା। ତା ପାଖରେ ଏଇଠି ଆପଣ ନଜର ଆସୁଥିବ ଅଛି ଆମର କର୍ଣ୍ଣାଟକ ହାଇକୋର୍ଟ ଅଛି, ଯାହାକି ଆପଣଙ୍କୁ ଲାଲ ଲାଲ କଲର୍ ଦେଖାଯାଉଥିବ, ଇଏ ଅଛି କର୍ଣ୍ଣାଟକ ହାଇକୋର୍ଟ। ଆଉ ଏଇପଟରେ ଅଛି ଆମର ଯେଉଁ କବନ ପାର୍କ। ତ ଚାଲନ୍ତୁ, ଭାବିଲି ସେଇଟା ଆଉ ଆପଣ ବସିବା ଅପେକ୍ଷା ସେଇ ଯାଇ କବନ ପାର୍କରେ ଆପଣମାନଙ୍କୁ କିଛିଟା ଭିଡ଼ିଓ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ ଯିବା କବନ ପାର୍କକୁ, ଗଲେ ବାକି ସେଠିରେ ଜିନିଷ କ'ଣ ଅଛି, କ'ଣ କେମିତି କ'ଣ ଭଲ ମନ୍ଦ କ'ଣ ଅଛି ତା ଦେହରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଯାହାକି ବର୍ତ୍ତମାନ ସିଗ୍ନାଲ ପଡ଼ିଯାଇଛି, ଗାଡ଼ି ଆସୁଛି। ଇଏ ହେଲା ବିଧାନସଭା, କର୍ଣ୍ଣାଟକ ବିଧାନସଭା। ଆଉ ଏପଟେ ଗୋଟେ ଅଛି, ଏପଟେ ଅଛି ବିଧାନସଭା, ଆଉ ଇଏ ଅଛି ଆମର କବନ ପାର୍କ। ତ ବର୍ତ୍ତମାନ ପାଇଁ ଟ୍ରାଫିକ୍ ଅଛି, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯେଉଁମାନେ ମେଟ୍ରୋରେ ଆସିବା ପାଇଁ ଚାହୁଁଛନ୍ତି ଆସିଲେ, ଏଇ ଯେଉଁ ଅଛି ଦେଖନ୍ତୁ ବିଧାନସଭା, ଡକ୍ଟର ବି ଆର୍ ବିଧାନସଭା ନାମରେ ଏଇ ଜାଗା ପରିଚିତ। ଆପଣମାନେ ଆସିପାରିବେ। ଆଉ ଇଏ ଏଇପଟେ ଅଛି କର୍ଣ୍ଣାଟକ ଯେଉଁ ଆମର ଯେଉଁ ଅଛି କବନ ପାର୍କ, ଯେଉଁ କହିଥିଲି ଗଲି କବନ ପାର୍କ ଅଛି ଏପଟ ସାଇଡ଼୍ରେ। ଏଇଠି ଆପଣମାନଙ୍କୁ ବଢ଼ିଆ ଦୁଇଟା ତିନିଟା ଜିନିଷ ମିଳିବ। ପ୍ରଥମେ ତ ଆପଣଙ୍କୁ କର୍ଣ୍ଣାଟକ ବିଧାନସଭା ମିଳିବ, ଆଉ କର୍ଣ୍ଣାଟକ ହାଇକୋର୍ଟ ବି ଅଛି ଏଇ ପାଖରେ ଅଛି, ଆଉ ଅଛି କବନ ପାର୍କ, ଆଉ ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍ ପାର୍କ, ବହୁତ କିଛି ଏଇ ଜାଗାରେ ଅଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯାହାକି ଲୋକମାନେ ଯେଉଁ ଆସିଥିଲେ ଯାଉଛନ୍ତି, ଗାଡ଼ି ଏଇ ସାଇଡ଼୍ର ଏମିତି ପାର୍କ କରାହେଇଛି। ଦେଖନ୍ତୁ, ଯେଉଁ କବନ ପାର୍କ ଯିବା ପାଇଁ ହେଲେ ଏପଟ ସାଇଡ଼୍ର ଗାଡ଼ି ପାର୍କ କରାହେଇଛି। ଆପଣଙ୍କ ନଜର ଆସୁଥିବ, ଏଇ ଯେଉଁ ଅଛି ବିଲ୍ଡିଂ ଦେଖାହେଉଛି, ଇଏ ହେଲା କର୍ଣ୍ଣାଟକ ହାଇକୋର୍ଟ। ଆଗରେ ଲେଖା ହେଇଛି କର୍ଣ୍ଣାଟକ ହାଇକୋର୍ଟ। କ'ଣ ସେମାନେ ତ ଏଲାଉ ଦେବେ ନାହିଁ ଫଟୋ ଭିଡ଼ିଓ ଫଟୋ ବନେଇବା ପାଇଁ। ତ ବର୍ତ୍ତମାନ ଆମେ ଯିବା ଭିତରକୁ। ବାସ୍ ଏଇଠି ଆଗରେ ଏଇଠି ଆପଣଙ୍କୁ ଏମିତି ଦେଖାଉଛି, ଇଏ ଅଛି କର୍ଣ୍ଣାଟକ ହାଇକୋର୍ଟ, ନଜର ଆସୁଥିବ ଆପଣଙ୍କୁ ଦର୍ଶକ ବନ୍ଧୁ, ଇଏ ଅଛି କର୍ଣ୍ଣାଟକ ହାଇକୋର୍ଟ। ତ ଏପଟ ସାଇଡ଼୍ରେ ଆମେ ଯିବା ଭିତରକୁ କବନ ପାର୍କ। ଇଏ ହେଲା ଏପଟ ସାଇଡ଼୍ରେ ଅଛି କବନ ପାର୍କ, ଯାହାକି ଅଛି ଏଇଭଳି ଟାଇପ୍ର ଗାଡ଼ି ପାର୍କିଂ କରିବା ପାଇଁ ଏଇଭଳି ଫେସିଲିଟି ଅଛି ଲୋକମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଅଛି ଆମର କବନ ପାର୍କ ଅଛି, କବନ ପାର୍କ ଭିତରକୁ ପଳେଇ ଆସିଲି। ତ କବନ ପାର୍କରେ ଏଇ ଜାଗାରେ ଦେଖନ୍ତୁ, ଏଇଭଳି ଟାଇପ୍ର ବହୁତ ସାରା ଲୋକମାନେ ଅଛନ୍ତି ସେପଟେ। ଆକ୍ଚୁଆଲି ଇଏ ଯେଉଁ ଅଛି ମତଲବ ଝିଅ ପୁଅମାନଙ୍କ ପାଇଁ ଏଇ ଜାଗାଟା ଭାଇ ଯେଉଁ ବହୁତ ଆସନ୍ତି, ଜଙ୍ଗଲ ଯେଉଁ ଅଛି, ଗଛପତ୍ର ଅଛି, ବହୁତ ଅଛି, ମାନେ ଝିଅ ପୁଅ ପାଇଁ ବେଶୀ ଆସନ୍ତି। ଆପଣ ଚାହିଁଲେ ଫ୍ୟାମିଲି ନେଇକି ଆସିପାରିବେ। ଆଉ ଗୋଟେ କିନ୍ତୁ ଏଇ ଯେଉଁ ଜାଗା ଅଛି, ଏଇ ଜାଗାରେ ମାନେ କୁହାଯାଏ କି ଆଉ ଗୋଟେ ଅଛି ଏଇ ଜାଗାରେ, କିନ୍ତୁ କୁକୁରଙ୍କୁ ବୁଲାବୁଲି କରିବା ପାଇଁ ଲୋକମାନେ ନେଇକି ଆସନ୍ତି। ଏ ଯେଉଁ ପ୍ଲେସ୍ ଅଛି, ଯାହାକି ଯେଉଁ ପାଳନ୍ତି, ଯେଉଁ କୁକୁର ପାଳନ୍ତି, ସେମାନେ ନେଇକି ଆସନ୍ତି। ଏଇଭଳି ଟାଇପ୍ର ଅଛି। ଦେଖନ୍ତୁ, କବନ ପାର୍କ କିଛି ଏଇଭଳି ଟାଇପ୍ର ଅଛି। ଯେଉଁ ବିଧାନସଭା ସେଠି ଯେଉଁ ଦେଖେଇକି ଆସିଲି ବିଧାନସଭା ପାଖରେ, ବାକି ଏଠି ଏଇଭଳି ଟାଇପ୍ର କିଛି ଅଛି। ଯେଉଁ ଅଛି କବନ ପାର୍କ ଅଛି, ଲୋକମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସନ୍ତି। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ବହୁତ ଲୋକ ଆସନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଦେଖନ୍ତୁ, ବହୁତ ସାରା ଲୋକମାନେ ୟା ଭିତରେ ବସିଛନ୍ତି, ଯାହାକି ସେମୁଣ୍ଡ ପର୍ଯ୍ୟନ୍ତ ଅଛି। ତ ଏଇଭଳି ଟାଇପ୍ର ଇଏ ଅଛି। ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ମିଳିବ, ଯାହାକି ଗୋଟେ ଲାଇବ୍ରେରୀ ଅଛି। ହାଇ ଆପଣ ନଜର ଆସୁଥିବ, ସେଠି ଅଛି ଲାଇବ୍ରେରୀ। ଆଉ ରାସ୍ତା ଏଇଭଳି ଟାଇପ୍ର ଅଛି, ଲୋକମାନେ ବସିଛନ୍ତି, ବହୁତ ଲୋକ ଆସିଛନ୍ତି ଏ ସାଇଡ଼୍ରେ ଏମିତି ବୁଲାବୁଲି କରିବା ପାଇଁ। କବନ ପାର୍କ ଆସୁଛନ୍ତି, ଗୋଟେ ବଢ଼ିଆ ଜିନିଷ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ମାନେ ସଣ୍ଡେ ଦିନ ଲୋକମାନେ ଆସନ୍ତି ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଦେଖେଇବି ଏଇଠି ଆପଣମାନଙ୍କୁ ବଢ଼ିଆ, ମତଲବ ବହୁତ ବଢ଼ିଆ ଜିନିଷଟା, ଯାହାକି ଏଇ ଜାଗାରେ ମାନେ ଲୋକମାନେ ଆସନ୍ତି ପ୍ରାକ୍ଟିସ୍ କରିବା ପାଇଁ। ତ ଏଇଠି ଦୁଇ ଜଣ ଛିଡ଼ା ହେଇଛନ୍ତି, ତାକୁ ସ୍କେଟିଂ ବୋଲି କୁହାଯାଏ। ଦେଖନ୍ତୁ, ଗୋଟେ ଛୋଟିଆ ଛୁଆ ଆସୁଛି, ଦେଖନ୍ତୁ, ପତାକା ଉଡ଼େଇ ଉଡ଼େଇ ଆସୁଛି, ଦେଖନ୍ତୁ।
Hello, hello.
ବର୍ତ୍ତମାନ ସେ ଯେଉଁ ସାଇଡ଼୍ରେ ଥିଲୁ, ସେପଟ ସାଇଡ଼୍ରେ ଯେଉଁ ଆମେ କବନ ପାର୍କ ଯେଉଁ ବସ୍ ଜାଗାରେ ଥିଲୁ, ସେ ଜାଗାକୁ ଆସିଲା ପରେ ଏଇ ଯେଉଁ ଆପଣଙ୍କୁ ଆରମ୍ଭରୁ କହିକି ଆସିଥିଲି, ଯାହାକି ଏଇଠି ଅଛି ଆମର ଷ୍ଟେଟ୍ ସେଣ୍ଟ୍ରାଲ ଲାଇବ୍ରେରୀ ଯେଉଁ ଅଛି କବନ ପାର୍କ ଭିତରେ, ଯାହାକି ଆପଣଙ୍କୁ ନଜର ଆସୁଥିବ, ଏଭଳି ଟାଇପ୍ର ଅଛି। ଏଇ ହେଲା ସେଇ ଜାଗା, ଯାହାକି ଲେଖା ହେଇଛି, ଆପଣ ଦେଖାଯାଉଥିବ ଷ୍ଟେଟ୍ ସେଣ୍ଟ୍ରାଲ ଲାଇବ୍ରେରୀ ବାଙ୍ଗାଲୋର। ଆଉ ଇଏ ଅଛି ଆମେ ଏପଟ ସାଇଡ଼୍ରେ। ତ ତାରି ପାଖରେ ଏମିତି ସାରା ଦିଆହେଇଛି। ଦେଖନ୍ତୁ, ବହୁତ ସାରା ମତଲବ ଗୋଲାପ ଫୁଲ ଚାଷ କରାହେଇଛି, ଲଗା ହେଇଛି। ହାଲାକି ସେମାନେ ବନ୍ଦ କରିଦେଇଛନ୍ତି, ଭିତରକୁ ଛାଡ଼ିବେ ନାହିଁ। କିନ୍ତୁ ଦେଖନ୍ତୁ, ଏପଟ ଟୋଟାଲ୍ ଆପଣଙ୍କୁ ବହୁତ ସାରା ଦେଖନ୍ତୁ, ବହୁତ ବିଭିନ୍ନ କଲର୍ ଡିଜାଇନ୍ ଡିଜାଇନ୍ର ଗୋଲାପ ଫୁଲ ଲାଗିଛି। ଦେଖ ମତଲବ ଗଛ ଲଗେଇଛନ୍ତି ସେମାନେ ଗୋଟେ ଆକର୍ଷଣୀୟ କରିବା ପାଇଁ ଯେଉଁ ଜାଗାଟାକୁ। ଦେଖନ୍ତୁ, ଏଠି ହେଉଛି ହ୍ୱାଇଟ୍ କଲର୍ ଅଛି, ୟେଲୋ କଲର୍ ଅଛି, ରେଡ଼୍ କଲର୍ ଅଛି, ବିଭିନ୍ନ ପ୍ରକାର କଲର୍ ମିଳିବ ଆପଣମାନଙ୍କୁ ଏଇଭଳି ଜାଗାରେ, ଯାହାକି ଏଟାକୁ ଏଗୁଡ଼ା ସଜାଇଛନ୍ତି। ପାଖରେ ଏମିତି ଗୁଆ ଗଛ ଟାଇପ୍ର କିଛିଟା ଗଛ ଅଛି। ତ ଭିତରେ ବୁଲାବୁଲି କରୁ କରୁ ବଢ଼ିଆ ଜାଗାରେ ଆସିକି ପହଞ୍ଚିଲି। ଆପଣମାନଙ୍କୁ ଏଠି ମୁଁ ବ୍ୟାକ୍ କରିକି ଦେଖେଇବି। ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଲି, ଯାହାକି ଏଇଭଳି ଟାଇପ୍ର ଦେଖନ୍ତୁ, ବହୁତ ସାରା ଯେଉଁ ଗାଁରେ ଆମେ ଯେଉଁ କୁହନ୍ତି କାଗଜ ଫୁଲ ଯେଉଁ କୁହନ୍ତି, ଯେଉଁ ଫୁଟେ, ଦେଖନ୍ତୁ ଏଇଭଳି ଟାଇପ୍ର ବହୁତ ସାରା ଫୁଲ ଫୁଟିଛି, ବହୁତ ସାରା କୁଣ୍ଡରେ ସେମାନେ ରଖିଛନ୍ତି। ଆଉ ତାରି ପାଖରେ ଏଇଠି ଆପଣଙ୍କୁ ନଜର ଆସୁଥିବ, ଦେଖନ୍ତୁ, ଗୋଟେ ପାଣି ୱାଟରଫଲ୍ କରାହେଉଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଅଛି ହେଲେ ନର୍ମାଲ୍ ୱାଟରଫଲ୍ କରାହେଉଛି। ଜାନୁଆରୀ 26 ଅଗଷ୍ଟ 15 ଏଇ ଜାଗାରେ ଏମିତି କରନ୍ତି। ନର୍ମାଲ୍ ଟାଇମ୍ରେ ଯେତେବେଳେ ଆପଣ ଆସିବେ କବନ ପାର୍କକୁ, ତ ବାକି ଏଭଳିଆ ବନ୍ଦ ରୁହେ। ଲାଇଟ୍ ଦିଆହେଇଛି, ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଲାଗିବ, ଯାହାକି ଲୋକମାନେ ସବୁ ଏଭଳି ଟାଇପ୍ର ଅଛନ୍ତି ଦୂର ଦୂର ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଫୁଲଟା ବହୁତ ବହୁତ ବଢ଼ିଆ ଲାଗୁଛି ୟାର, କେମିତି ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ଫୁଲଟା, ଯାହାକି ଗାଁରେ ଏଇଭଳି ଟାଇପ୍ର ଥିଲା ଫୁଲଟା। ଆଉ ବର୍ତ୍ତମାନ ପାଇଁ ଆମେ ବୁଲାବୁଲି କରିବା ପରେ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ, ଯାହାକି ଯେଉଁ କବନ ପାର୍କ ଅଛି, କବନ ପାର୍କରେ ଗୋଟେ ବଢ଼ିଆ ଜାଗାରେ ଆସିକି ଆମେ ପହଞ୍ଚିଲୁ, ଯାହାକି ଏଇ ଜାଗା ମୁଁ ବହୁତ ଥର ଆସିଛି, କିନ୍ତୁ ଏ ଜାଗା ଖୋଲନ୍ତି ନାହିଁ। ଆଜି କିନ୍ତୁ ଜାନୁଆରୀ 26 ପାଇଁ ଖୋଲିଛନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଏଇଠି ବଢ଼ିଆ ବଢ଼ିଆ ଆପଣ ଦେଖିବେ। ଦେଖନ୍ତୁ, କାଠରେ ସେମାନେ ବନେଇଛନ୍ତି ବହୁତ ଡିଜାଇନ୍। ଦେଖନ୍ତୁ, ପୁରା କାଠରେ ଗୋଟେ ମଣିଷ ବନା ହେଇଛି। ଦେଖନ୍ତୁ, ପୁରା ଲାଗୁଛି ଆପଣଙ୍କୁ ବସିଥିଲା ଭଳିଆ। ଆଉ ଏଇଠି ଗୋଟେ ମାଛ ବନା ହେଇଛି। ଏଇଠି ଦେଖୁଛି ଆପଣ ଯାଇକି ଦେଖନ୍ତୁ, ଗୋଟେ ମାଛ ବନା ହେଇଛି, ଯାହାକି ପୁରା କାଠରେ, ହାଲାକି ବହୁତ ପୁରୁଣା ହେଇଗଲାଣି। ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି, ମାଛ ବନା ହେଇଛି। ଆଉ ଏଇଠି ଗୋଟେ ସୁନ୍ଦର ମୂର୍ତ୍ତି ବନା ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ଜଣେ ପୁରୁଷ ଜଣେ ନାରୀ ସାଇଡ଼୍ରେ ଅଛନ୍ତି। ଆଉ ଏଇଭଳି ଟାଇପ୍ର ପୁରା ବନା ହେଇଛି ପୁରା କାଠରେ, ଯାହାକି ଏଇଠି ଆହୁରି ଗୋଟେ ବଢ଼ିଆ ଜାଗା ଅଛି, ଯାହାକି ବାଲ ଭବନ ବୋଲି ଗୋଟେ ପ୍ଲେସ୍ ଅଛି। ବହୁତ ମତଲବ ଏ ଭିତରେ ଅଛି। ଆପଣମାନେ ଯେବେ ଆସୁଛନ୍ତି, ଆସିକି ବୁଲାବୁଲି ମତଲବ ଯାଉ ଆସୁଛନ୍ତି ଯେତେବେଳେ ବୁଲିକି ଯାଇପାରିବେ। ଯାହାକି ଏ ଯେଉଁ ପ୍ଲେସ୍ ଅଛି, 300 ଏକର ଜାଗାରେ ଏ ଯେଉଁ କବନ ପାର୍କଟି ବନା ହେଇଛି। ୟା ଭିତରେ ବହୁତ କିଛି ଅଛି, ଆପଣ ବୋଟିଂ କରିପାରିବେ, ଡ୍ରାଗନ୍ ଝୁଲା ଝୁଲି ପାରିବେ, ଆଉ ଟୟ ଟ୍ରେନ୍ର ମଜା ନେଇପାରିବେ। ବହୁତ ବଢ଼ିଆ ଅଛି, ଯାହାକି ତାର ଟୟ ଟ୍ରେନ୍ର ଏଣ୍ଟ୍ରି ହେଉଛି 30 ଟଙ୍କା, ଟ୍ରେନ୍ର ଅଛି, ଆଉ ବୋଟିଂ 30 ଟଙ୍କା, 60 ଟଙ୍କା ଲାଗିବ। ଆଉ କୌଣସି ଚାର୍ଜେସ୍ ଲାଗିବନି ଆପଣମାନଙ୍କୁ କବନ ପାର୍କର। ଯଦି କେବେ ଇନ୍ ଫ୍ୟୁଚର୍ ଆପଣ ଆସୁଛନ୍ତି ଛୁଟି ଦିନରେ, ଆସନ୍ତୁ ଏଇ ଜାଗାକୁ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଡାଇରେକ୍ଟ ଯିବା କବନ ଯେଉଁ ଅଛି ବିଧାନସଭା, ଲାଇଟିଂ ଶୋ ଦେଖିବା।
ସେ ଯେଉଁ ଜାଗାରେ ଥିଲୁ ସେ ଜାଗାରୁ ପଳେଇ ଆସିଲୁ। ଏଇଠି ଆପଣଙ୍କ ନଜର ଆସିବ, ମୁଁ ଦେଖିବା ପାଇଁ ଦେଖୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଯାହାକି ହାଲକା ହାଲକା ଲାଇଟ୍ ମତଲବ ଶୋ ମାନେ ଲାଇଟ୍ ଦେଲେଣି ସେମାନେ, ନଜର ଆସୁଥିବ। ଯାହାକି ଏଇଠି ସାଇଡ଼୍ ଲିଚୁ ଦିଆହେଇଛି କିଛି, ଆଉ ଏଇଭଳି ଟାଇପ୍ର ଅଛି। ଏ ହାଲକା ହାଲକା ଲାଇଟ୍ ଏବେ ସେ ଦେଲେଣି। ସେ ଏଇ ନଜର ଆସୁଥିବ, ହାଲକା ହାଲକା ଯେଉଁ ଅଛି ଲାଇଟ୍ ଦେଇଛନ୍ତି। ସେଠି ଭାଇମାନେ କିଛି ଅଛନ୍ତି, ଲାଇଟ୍ କାମ କରୁଛନ୍ତି, ଯାହାକି ଲାଇଟ୍ ଏଇ ସାଇଡ଼୍ରେ ଅଛନ୍ତି, ସେମାନେ ଲାଇଟ୍ ଯୋଡ଼ୁଛନ୍ତି। ଆଉ ଏପଟ ସାଇଡ଼୍ରେ ଅଛି ଆମର ଯେଉଁ ଘୋଡ଼ା ଅଛି, ଯାହାକି ଏପଟ ସାଇଡ଼୍ରେ ବହୁତ ସେପଟ ଲେଖୁଥିବେ, ସେପଟ ସାଇଡ଼୍ରେ ବହୁତ ସାରା ମତଲବ ଇଣ୍ଡିଆ ଫ୍ଲାଗ ଟାଇପ୍ର କଲର୍ ଦିଆହେଇଛି। ବାକି ଏଇ ଯେଉଁ ସାଇଡ଼୍ରେ ଅଛି, ଏଇଟା ଧୀରେ ଧୀରେ ଲାଇଟ୍ ହେଲାଣି, ଆଉ ସନ୍ଧ୍ୟା କିଛି ସମୟ ପରେ ଲାଇଟ୍ ଆସିବ। ତ କିଛି ସମୟ ଚାଲନ୍ତୁ ଅପେକ୍ଷା କରିବା, ଲାଇଟ୍ କେମିତି କ'ଣ ଆସୁଛି। ଆଇଲା ପରେ ବାକି ଦେଖିବା ସନ୍ଧ୍ୟା 7ଟାରେ।
कितना टाइम लगेगा? वो लोग आएगा नहीं आएगा, भूलते आ रहा क्या भूलेगा क्या होगा क्या पता।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି। ଆଉ ଏଇଭଳିଆ ଟାଇପ୍ର ଏଇ ଯେଉଁ ଏପଟେ ଅଛି, ଏପଟେ ଗୋଟେ ବିଧାନସଭା ଯେଉଁ ଅଛି, ଆଉ ଏଇପଟରେ ଯେଉଁ ଅଛି ତାଙ୍କୁ ଲାଇଟିଂ ଶୋ କରିଲେଣି, ଯାହାକି ଏଇଭଳି ଟାଇପ୍ର ଆପଣ ନଜର ଆସୁଥିବ। ସରି, ଏଇଭଳି ଟାଇପ୍ର ଲାଇଟିଂ ଶୋ। ଆଉ ଏଇ ଲାଇଟିଂ ଶୋ ଦେଖିବା ପାଇଁ ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି ଭାଇ, ମାନେ ଏତେ ଜାମ୍ ଅଛନ୍ତି, ବହୁତ ଅଛନ୍ତି। ଦେଖନ୍ତୁ ଚାରି ସାଇଡ଼୍ରୁ ଲୋକମାନେ ଯେଉଁ ଆସୁଛନ୍ତି ପୁରା। ଦେଖନ୍ତୁ ସନ୍ଧ୍ୟା ହେଲାଣି, ଏଇଭଳି ଟାଇପ୍ର ଲୋକମାନେ ବହୁତ ଦୂରରୁ ଆସନ୍ତି, ବହୁତ ଦୂରରୁ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଉ ଏ ଯେଉଁ ଦେଖିବା ପାଇଁ ଆଉ ଯେଉଁ ଲାଇଟିଂ ଶୋ ଅଛି, ହାଲାକି ଦେଖୁଥିବେ ଏପଟ ସାଇଡ଼୍ ତ ଆରମ୍ଭ ହେଇଗଲାଣି, ସେମାନେ ଲାଇଟିଂ କରିସାରିଲାଣି। ଆଉ ଏଇପଟଟା ଅଛି, ଏଇପଟ ଯେଉଁ ଅଛି ଏଇଟା ହିଁ ବାକି ଅଛି, ଏଇ ଯେଉଁ ସାଇଡ଼୍ଟା ଅଛି ଏଇଟା ହିଁ ବାକି ଅଛି, ଯାହାକି ମୋ ହାତରେ ଭେଲମୁଡ଼ି ଅଛି। ତ ବର୍ତ୍ତମାନ ପାଇଁ ବୁଲାବୁଲି ଯେତିକି ବାଟ ଥିଲୁ ବୁଲାବୁଲି କଲା ପରେ ଟିକେ ଭୋକ ବି ଲାଗୁଥିଲା, ତ ସେଥିପାଇଁ ଭାବିଲୁ ଭେଲମୁଡ଼ି ଯେଉଁ ଅଛି, ଝାଲମୁଡ଼ି ଅଛି, ଝାଲମୁଡ଼ି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ସନ୍ଧ୍ୟା ଆଉ କିଛି ସମୟ ଲାଇଟିଂ ଶୋଟା ପୁରା ହେଲା ପରେ ମୁଁ ଆପଣମାନଙ୍କୁ ପୁରା ଲାଇଟିଂ ଶୋ ହେଲା ପରେ ଦେଖାଉଛି। ଯାହାକି ଦେଖନ୍ତୁ ଏଇଭଳି ଟାଇପ୍ର ଅଛି, ଲୋକମାନେ ବହୁତ ଅଛନ୍ତି ଭାଇ। ବର୍ତ୍ତମାନ ସନ୍ଧ୍ୟାବେଳେ ଯେଉଁ ଭ୍ୟୁଟା ଆସୁଛି ନା ଭାଇ, ଦେଖନ୍ତୁ ସନ୍ଧ୍ୟାବେଳେ ଯେଉଁ ଭ୍ୟୁ ଆସୁଛି ଭାଇ, ପୁରା ନେକ୍ସଟ ଲେଭେଲ୍ ଖତରନାକ ଭ୍ୟୁ ଆସୁଛି। ଲୋକମାନେ ଧୀରେ ଧୀରେ ଦେଖନ୍ତୁ ପୁରା ଏମୁଣ୍ଡ ସେମୁଣ୍ଡ ସମସ୍ତେ ପୁରା ଜାମ୍ ହେଇଗଲେଣି, ଯାହାକି ମାମୁଁମାନେ ଏଇ ଯେଉଁ ଅଛନ୍ତି ଦେଖନ୍ତୁ, ମାମୁଁମାନେ ଅଛନ୍ତି, ଫାଇନ୍ ମାରୁଛନ୍ତି। ଯେଉଁମାନେ ଏଇ ଜାଗାରେ ଗାଡ଼ି ରଖିଛନ୍ତି ୟାର, ଗାଡ଼ି ଏ ଜାଗାରେ କେବେ ପାର୍କିଂ କରିବେନି, କାହିଁକିନା ସେମାନେ ଫଟୋ ଉଠେଇକି ଭାଇ ପଛରେ ଚାଲାଣ ମାରି ଦେଉଛନ୍ତି। କାହିଁକିନା ମୁଁ ଆଇଲା ବେଳେ ଆପଣ ଷ୍ଟାର୍ଟିଂରୁ କହିଥିଲି ଦେଖିଥିବେ, ଯାହାକି ଏଇଭଳି ଟାଇପ୍ର ଅଛି। ଦେଖନ୍ତୁ ୱାଓ କେତେ ସୁନ୍ଦର ଆସୁଛି। ତ ଠିକ୍ ଅଛି, ଚାଲନ୍ତୁ ଅପେକ୍ଷା କରିବା ସନ୍ଧ୍ୟା 7ଟା ହେଲେ ବାକି ଦେଖିବା ସନ୍ଧ୍ୟା 7ଟା ପରେ। ଲୋକ ଯେଉଁମାନେ ଆସୁଛନ୍ତି ଏ ଯେଉଁ ବିଧାନସଭା ଅଛି, ଯେଉଁ ବିଧାନସଭା ଅଛି କର୍ଣ୍ଣାଟକ ବିଧାନସଭା ଭାଇ, ଏତିକି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖିକି ଆସିଲି, ଏଇ ଯେଉଁ ଅଛି ଏତିକି ସେମାନେ 30 ଟଙ୍କା କି 40 ଟଙ୍କା ନେଉଛନ୍ତି, ଯାହାକି ଦେଖୁଥିବେ ଏତିକି ଅଛି, ତ 100 ଗ୍ରାମ ମୁଢ଼ି ନାହିଁ, ସେମାନେ 40 ଟଙ୍କା ନେଉଛନ୍ତି। ଦେଖିବା ଟେଷ୍ଟ କେମିତି ଅଛି, ଖାଇକି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି।
ठीक है ना?
ଟେଷ୍ଟ ଏସେ କିଛି ଭାଇ ଭଲ ନାହିଁ, କିନ୍ତୁ 30 ଟଙ୍କା ଲେଖା ନେଉଛନ୍ତି। ଆଉ ଗୋଟେ ଛୋଟିଆ କପ୍ ଚା ଯେଉଁଟାକି 10 ଟଙ୍କା ପଡ଼ିବ ଆପଣମାନଙ୍କୁ, ସେମାନେ ଏଠି ନେଉଛନ୍ତି 30 ଟଙ୍କା। ଦେଖନ୍ତୁ ଲୋକମାନଙ୍କ କ୍ରାଉଡ଼୍ ଦେଖନ୍ତୁ କେତେ ଲେଖା କ୍ରାଉଡ଼୍ ଅଛି। ଏ ଯେଉଁ ଲୋକ ଅଛନ୍ତି ନା, ଏ କ୍ରାଉଡ଼ରୁ ସେମାନେ ନେଉଛନ୍ତି, ଏ କ୍ରାଉଡ଼୍ ପାଇଁ ସେମାନେ ନେଉଛନ୍ତି ଭାଇ, ଯେଉଁଟା 10 ଟଙ୍କା ସେମାନେ 30 ଟଙ୍କା ନେଉଛନ୍ତି। ତ ଫାଇନାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଦେଖନ୍ତୁ ଲାଇଟିଂ ଶୋ କରିଦେଲେ, ଯାହାକି ଦେଖାଯାଉଥିବ ବହୁତ ସାରା ଲାଇଟ୍ ଦିଆହେଇଛି। ଏପଟେ ହେଉଛି ଉପରେ କିଛି ଲାଇଟ୍ ଦିଆହେଇଛି, ଏପଟେ ଗାଡ଼ି ଯାଉଛି, ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଲାଇଟ୍ ଦେଲେ, ଦେଖନ୍ତୁ ଆଉ କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରିକି ଦେଖନ୍ତୁ। ୱାଓ, ଲାଇଟ୍ ସବୁ ଆରମ୍ଭ ହେଇଗଲା ଦେଖ। ଦେଖ ଦେଖିବା ପାଇଁ ଦେଖୁଥିବେ କେତେ ସାରା ଲୋକ ଅଛନ୍ତି, ପୁରା ବହୁତ ଲୋକ ଅଛନ୍ତି, ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ, ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଜାମ୍ ଅଛନ୍ତି, ପୁରା ଏମୁଣ୍ଡ ସେମୁଣ୍ଡ ଟ୍ରାଫିକ୍ ଜାମ୍ ହେଇଯାଇଛି, ଲୋକମାନେ ଜାମ୍ ଅଛନ୍ତି। ଆଉ ଏଇଠି ଦେଖନ୍ତୁ ମଝିରେ ବି ଲୋକମାନେ ବହୁତ ଲୋକ ଏଇ ମଝିରେ ଛିଡ଼ା ହେଇଛନ୍ତି। ଲାଇଟିଂ ଶୋ ହେଇଗଲା, ଯାହାକି ଏଇଭଳି ଟାଇପ୍ର ଅଛି। ଏଇଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି କହିବେ। ଦେଖନ୍ତୁ ବର୍ତ୍ତମାନ ଟିକେ ଏଇଭଳି ଟାଇପ୍ର ଲାଇଟିଂ ସେମାନେ ଶୋ କରିବା ଆରମ୍ଭ କରିଦେଲେଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଯେଉଁ ଆମେ ଯେଉଁ ଏଇ ଭିଡ଼ିଓ ଦେଖେଇଲି, ଯେଉଁ ଆସିଲି ଯେଉଁ ଆମର କର୍ଣ୍ଣାଟକ ବିଧାନସଭା ଦେଖେଇଲି ଆପଣମାନଙ୍କୁ, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନର୍ମାଲ ଭାଇକି ଲାଇକ୍ଟେ ଠୋକିଦେବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଇଡି ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯିବେ। ଆଉ ଜାଣିଥିବେ, ମୁଁ ହେଲି ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗା ଟ୍ରାଭେଲ୍ କରେ ଆଉ ଏଇଭଳିଆ ଟାଇପ୍ର ଭିଡ଼ିଓ ବନାଏ। ତ ଠିକ୍ ଅଛି, ଆଜି ଭିଡ଼ିଓ ଆପଣ ଆଉ ଥରେ ଭଲ ଲାଗିଥିବ, ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବା ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए ବାଏ ବାଏ, ସି ଟାଟା, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।